ଆଇପିଏସ କରାଇଦେବା ନାଁରେ ଠକେଇ ଯୁବକ ଗିରଫ। 5 ଦିନିଆ ରିମାଣ୍ଡରେ ନେବ ପଶ୍ଚିମବଙ୍ଗ ପୋଲିସ। ଏସଡିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ନିମଖଣ୍ଡି ଥାନା ଅନ୍ତର୍ଗତ ଶ୍ରୀମାନଗର ଅଞ୍ଚଳର କାହ୍ନା ପାତ୍ର। ସେ ନିଜକୁ ଆଇଜି ରାଙ୍କର ଅଧିକାରୀ ବୋଲି ପରିଚୟ ଦେଇଥିଲେ। ଏତିକିରେ ଇନଷ୍ଟାଗ୍ରାମରେ ଜଣେ ଯୁବକଙ୍କ ସହିତ ପରିଚୟ ହୋଇଥିଲା। ପରେ ତାଙ୍କୁ ଆଇପିଏସ୍ କରିଦେବି କହି ବିଭିନ୍ନ ସମୟରେ କ୍ୟାସ୍ ଓ ଅନଲାଇନ୍ ମାଧ୍ୟମରେ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିଲେ। ଏନେଇ ଅଭିଯୋଗ ହେବା ପରେ ପଶ୍ଚିମବଙ୍ଗ ପୋଲିସ ବ୍ରହ୍ମପୁର ପୋଲିସ ସହିତ ଯୋଗାଯୋଗରେ ଆସିଥିଲା। ପରେ ଖୋଜାଖୋଜି କରି ତାଙ୍କ ଘରୁ ଗିରଫ କରିଥିଲା ପୋଲିସ। ଆଇପିଏସ୍ କରାଇଦେବା ନାଁରେ ଠକେଇ ଯୁବକ ଗିରଫ। 5 ଦିନିଆ ରିମାଣ୍ଡରେ ନେବ ପଶ୍ଚିମବଙ୍ଗ ପୋଲିସ। ଏସଡିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ନିମଖଣ୍ଡି ଥାନା ଅନ୍ତର୍ଗତ ଶ୍ରୀମାନଗର ଅଞ୍ଚଳର କାହ୍ନା ପାତ୍ର। ସେ ନିଜକୁ ଆଇଜି ରାଙ୍କର ଅଧିକାରୀ ବୋଲି ପରିଚୟ ଦେଇଥିଲେ। ଏତିକିରେ ଇନଷ୍ଟାଗ୍ରାମରେ ଜଣେ ଯୁବକଙ୍କ ସହିତ ପରିଚୟ ହୋଇଥିଲା। ପରେ ତାଙ୍କୁ ଆଇପିଏସ୍ କରିଦେବି କହି ବିଭିନ୍ନ ସମୟରେ କ୍ୟାସ୍ ଓ ଅନଲାଇନ୍ ମାଧ୍ୟମରେ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିଲେ। ଏନେଇ ଅଭିଯୋଗ ହେବା ପରେ ପଶ୍ଚିମବଙ୍ଗ ପୋଲିସ ବ୍ରହ୍ମପୁର ପୋଲିସ ସହିତ ଯୋଗାଯୋଗରେ ଆସିଥିଲା। ପରେ ଖୋଜାଖୋଜି କରି ତାଙ୍କ ଘରୁ ଗିରଫ କରିଥିଲା ପୋଲିସ। ବ୍ରହ୍ମପୁର କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ ପ୍ଲସ।